କାବୁଲ ବିମାନବନ୍ଦରରେ ପୁଣି ବିସ୍ଫୋରଣ ଆଶଙ୍କା। 24ରୁ 36 ଘଣ୍ଟା ମଧ୍ୟରେ ଅଘଟଣ ଘଟାଇ ପାରନ୍ତି ଆତଙ୍କବାଦୀ। ତୁରନ୍ତ ଅଞ୍ଚଳ ଛାଡ଼ି ଚାଲିଯିବା ଲାଗି ଆମେରିକାର ନିର୍ଦ୍ଦେଶ। ବିଡେନଙ୍କ ଧମକ, ଆଇଏସ୍ଆଇଏସ୍ କେ ଉପରେ ହେବ ଜୋରଦାର ଆକ୍ରମଣ। ସେପଟେ ଆଫଗାନ ମାଟିରୁ ଅନ୍ୟ ଦେଶ ବିରୋଧରେ ଆତଙ୍କୀ କାର୍ଯ୍ୟକଳାପ ବନ୍ଦ ଲାଗି ଭାରତର ପରାମର୍ଶ। କଟକ ଏସ୍ସିବି ମେଡିକାଲରେ ଆରମ୍ଭ ହେଲା ଏକ୍ମୋ ଚିକିତ୍ସା। ଡାକ୍ତର ମନୋଜ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଚିକିତ୍ସା। ଅତି ସଙ୍କଟାପନ୍ନ ଜଣେ ମହିଳା କୋଭିଡ ରୋଗୀଙ୍କର ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ନଜର ରଖିଛନ୍ତି ସ୍ୱତନ୍ତ୍ର ପ୍ରଶିକ୍ଷିତ ଡାକ୍ତରୀ ଟିମ୍। ଭିଜିଲାନ୍ସ ଜାଲରେ ବରଗଡ଼ ଜିଲ୍ଲା ବିଜେପୁର ବିଡିଓ। ଟଙ୍କା ନେଇ ଭୁବନେଶ୍ୱର ଯାଉଥିବା ବେଳେ ବିନିକା ମହାନଦୀ ଛକରେ ମାଡ଼ି ବସିଲା ଭିଜିଲାନ୍ସ। ନଗଦ 3,51,000 ଟଙ୍କା ଜବତ। ଅଫିସ, ବାସଭବନ ସମେତ ପୁରୀ ଓ ଭୁବନେଶ୍ୱରରେ ଏକକାଳୀନ ରେଡ୍। ଗଞ୍ଜେଇ ଚାଲାଣର ନୂଆ ତରିକା। ଡ୍ରେସ୍ କୋରିଅର ବାହାନାରେ ହେଉଥିଲା ଚାଲାଣ। ଭୁବନେଶ୍ୱରରେ ଦିଲ୍ଲୀର ଦୁଇ ବେପାରୀଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ। 45 କେଜି 600 ଗ୍ରାମ ଗଞ୍ଜେଇ ଜବତ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ। ହକି କୋଚ୍ କାଳୁ ଚୌଧୁରୀଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର। ଅମିତ ରୋହିଦାସଙ୍କୁ ଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କାର। ଶ୍ରେଷ୍ଠ କୋଚ୍ ଭାବେ ଶିବପ୍ରସାଦ ଦାସଙ୍କୁ ସମ୍ମାନ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ, କ୍ରୀଡ଼ା ସଚିବଙ୍କ ସହ ପଦ୍ମଶ୍ରୀ ଦିଲୀପ ତିର୍କୀ। ସବୁ ସୀମା ଟପିଲା ବର୍ବରତା। ତାଲିବାନୀଙ୍କଠୁ ବଳିଗଲା ନୃଶଂସତା। ମଧ୍ୟପ୍ରଦେଶରୁ ଆସିଲା ଅମାନବୀୟ ଘଟଣାର ସାଂଘାତିକ ଦୃଶ୍ୟ। ଯୁବକଙ୍କୁ ଟ୍ରକ୍ ପଛପଟେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଲେ ଦୁର୍ବୃତ୍ତ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ, 4 ଗିରଫ। ଶିବରାଜ ସରକାରଙ୍କୁ କଂଗ୍ରେସର ସମାଲୋଚନା।